ଏ ମାଡ଼ ହେଲା ନା? ବାପା କହିଲେ ନା ମୋତେ କହିଲେ କ'ଣ କରିବା? ବାପା ଶୁଭୁଛି? ବାପା ତ ଗଲେ ବସ୍ ପଚାରି ଆସିବା ପାଇଁ, ବସ୍ ଅଛି କି ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବସ୍ ଷ୍ଟାଣ୍ଡକୁ ଆସିଛୁ, ଗୋଟା ଯିବୁ ତ ବାହାରିଛୁ। କ'ଣ ହେଉଛି ଦେଖିବା। ବସ୍ ତ ନାହିଁ ବୋଲି କହୁଛନ୍ତି। କିଏ ଲେଟ୍ରେ ଆସିବ। ଗୋଟେ ଅଟୋ ବାଲା କହୁଛି ଅଟୋରେ ଯିବା ପାଇଁ, ତ ବାବା ଯାଇଛନ୍ତି ପଚାରିବା ପାଇଁ କ'ଣ ହେଉଛି କି। ଇଏ ତ ରାଜି ନୁହଁ ବସ୍ରେ ଯିବା ପାଇଁ, କାହିଁକିନା ଘାଟି ରାସ୍ତା, ଆଙ୍କ ବଙ୍କା ରାସ୍ତା ତ ବାନ୍ତି ହେଇଯାଉଛି ବୋଲି ବସ୍ରେ ଯିବା ପାଇଁ ଟିକେ ନାରାଜ, ବସ୍ରେ ଯାଉନି। ଆଉ ଦେଖିବା ବାପା କ'ଣ କହୁଛନ୍ତି ଅଟୋରେ ଯିବା ପାଇଁ କି ବସ୍ରେ ଯିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବସିଲୁ ଆଉ ମୋର ତ ପଛ ସିଟ୍ରେ ବସିଛୁ, କିନ୍ତୁ ବାନ୍ତି ହେଇ ଅବସ୍ଥା ଖରାପ ହେଇଛି ସେଠି ବାନ୍ତି। ବର୍ତ୍ତମାନ ଆମେ ବସ୍ରେ ବସିଲୁ, ଏବେ ତ ବାହାରିବୁ। ଆଉ ତା ମୁହଁ ଫେସ୍ ଦେଖିପାରୁଛନ୍ତି, ଆଗ ବସ୍ରେ ଇଚ୍ଛା ନୁହଁ, ବାନ୍ତି ହେଉଛି ବୋଲି ଆଉ ପୁଣି ପଛ
ଘଣ୍ଟେ ଏମିତି ଗାଇବି, ଘଣ୍ଟେ ଗାଇବି।
ସାଙ୍ଗମାନେ, କେତେ ସୁନ୍ଦର ପରିବେଶ ଏପଟେ ମଧ୍ୟ। ଯୁଆଡ଼େ ଦେଖିବେ ମହୁଲ ଗଛ, ମହୁଲ ଗଛ ଚାଷ କରନ୍ତି ଏପଟେ। ଆଉ ଅଧିକା ମହୁଲ ଧରିଥିବେ, ସେ ଯେଉଁ ମହୁଲ ଗଛ ଭଳିଆ ବି ସିଜନଟା ସରିଲା ପରେ ସବୁ ସେ ଗଛ ଗୁଡ଼ା ସଫା କରି ରଖିଥିବେ।
ମରିଯାଇଛି ନାଇଁ କି? ମରିଯାଇଛି, ରଖୁଛି ଦେଖା।
ଆସିବ କଥା ମନେ ପଡ଼ୁଥିଲା। ଆମେ ଆସିଥିଲୁ, ପୋଲିସ ଚେକିଂ ଚାଲିଥିଲା। ଆଉ ଆମେ ଭାଇ ମୁଁ ଆସିକିରି ଏଇ ଦୋକାନରେ ଭିତରେ ଏଇଠି ବସିଥିଲୁ। ତ କ'ଣ କରିବ ଆଉ, ସେଇଠି ବସି ବସି ରହିଲୁ। ପୁଣି ଆଉ ଥରେ ଯେତେବେଳେ ପୋଲିସ ଚେକିଂ ସରିଲା, ସେଥିପାଇଁ ହେଲମେଟ୍ ଆଣିନଥିଲୁ। ହେଲମେଟ୍ ଆଣିଥିଲୁ, କିନ୍ତୁ ସେଥିପାଇଁ ହେଲମେଟ୍ ଆଣିନଥିଲୁ। ଡିରେକ୍ଟ 5ଟା 6ଟା ବାଜିଗଲା। ବସି ବସି ଘଣ୍ଟାଏ ବିରକ୍ତ ହେଇକି ତାପରେ ପୁଣି ଆଉ ଯାଇଥିଲୁ। ସାଙ୍ଗମାନେ, ଏଇଟା ହେଉଛି ଏୟାରପୋର୍ଟ। ଏଠି ଜାହାଜ ଆସିବ, ଜାହାଜରେ ବସିକିରି ଦେଖିପାରୁଛନ୍ତି, ଏଇଟା ଏୟାରପୋର୍ଟ। ଦେଖନ୍ତୁ ଏଠି କେତେ କେମିତି କେମିତି ପାଣି। ଇଏ ହେଉଛି ଇଏ ଗୋଟେ ପ୍ରକାର ପାଣି, ଇଏ ଗୋଟେ ଅଲଗା ଅଲଗା ପାଣି, ଇଏ ଗୋଟେ ପ୍ରକାର ପାଣି, ଆଉ ଇଏ କେମିତିକା ପାଣି। ସେପଟେ ଅଛି ଆଉ ଗୋଟେ ଲାଲ ଲାଲ ପାଣି, ନୀଳ ନୀଳ ପାଣି, କଳା କଳା ପାଣି, ଧଳା ଧଳା ପାଣି, କେତେ ପ୍ରକାର ପାଣି। କୋପଡ଼ୁ ଯିବା ଯେ ସାଙ୍ଗମାନେ, ମୁଁ ଓହ୍ଲି ପଡ଼ିଲୁ। ଏପଟେ ଏପଟେ ଯିବା।
ମମି, ଆମ ସ୍କୁଲଟା ପଳେଇଲା। ମମି।
ହଁ।
ଆମ ସ୍କୁଲ ପଳେଇଲା।
ନାଇଁ, ଅଫିସ। ତ ସାଙ୍ଗମାନେ, ଆମର କାମ ସରିଗଲା। ଏବେ ଘଣ୍ଟେ 10 ହେଲାଣି, କାମ ସରିଲା। ବର୍ତ୍ତମାନ ଏବେ ଆମେ ଯାଉଛୁ ଆଉ ବାବାର ଝିଅ ତା ଆଗରେ ଯାଉଛନ୍ତି। ଏଠିକି ଆସିଥିଲୁ ବଡ଼ ଯାତ୍ରା ଦେଖିବା ପାଇଁ। ଏଇଠି ସେ ଗାଡ଼ି ରଖିଥିଲୁ, ଭାଇ ସେଇଠି ଗାଡ଼ି ରଖିଥିଲେ ଆଉ ଗାଡ଼ି ରଖିଥିଲେ। ଏପଟୁ ଆମେ ଆସିଥିଲୁ, ଗାଡ଼ି ରଖିକି ଏଠି ଚାଲି ଚାଲି ଆମେ ଯାଇଥିଲୁ ପୁରା ମେନ୍ ରୋଡ଼କୁ। ଗାଡ଼ି ଏଠି ରଖିବା ପାଇଁ ବାହାରେ ରଖିବାକୁ ମନା କରି ରଖୁଥିଲେ ଗାଡ଼ି।
ରଖିକି ଏପଟେ ଚାଲି ଚାଲି ମୁଁ ଯାଇଥିଲୁ, ପୁଣି ଲାଷ୍ଟକୁ ଯାଇଥିଲୁ ଚାଲି ଚାଲି। ମାଲକାନଗିରି ଆସିନଥିଲେ ବି 6-7 ମାସରେ ଆଜି ଆସିଲି ମାଲକାନଗିରି। କିନ୍ତୁ ମାଲକାନଗିରି ନିହାତି ଆସିକିରି ଆମେ ମାସକୁ ଯେମିତି ହେଲେ ସପ୍ତାହ ମାସକୁ ଥରେ କିମ୍ବା ଦୁଇଥର, ଦୁଇଥର କିମ୍ବା ତିନିଥର ବି ହେଇଯାଏ ବୁଲି ନିହାତି ଯାଉଥିଲୁ। ଯାହା ବି ସାମାନ ଦରକାର ଥିଲା, ସପିଂ ମଲ୍ ସପିଂ କରିକିନା ଧରିକି ଯାଉଥିଲୁ ଭାରି। ଆଉ ଏମିତି ତାଙ୍କର ମେଡ଼ିକାଲ ତ ନିହାତି ଆସୁଥିଲେ। ମେଡ଼ିକାଲ ଯେତେବେଳେ ଆସୁଥିଲେ, ତାଙ୍କେ ଆସିକିନା ଡକ୍ଟର ଦେଖେଇକି ଯାଉଥିଲେ। ଆଉ ଯଦି କେତେବେଳେ ଏମିତି ବୁଲିବା ପାଇଁ ଇଚ୍ଛା ହୁଏ, ତ ଆସିକି ସତୀଗୁଡ଼ା ଡ୍ୟାମ୍ ତ ସେଇଠିକି ଯାଉଥିଲୁ। ସେଇଠି ଟିକେ ବୁଲିକିନା ଆଉ ଯାହା ବି ସପିଂ କରିକିନା ପଳାଉଥିଲୁ, ଟିକେ ମାଇଣ୍ଡ ଫ୍ରି କରିଦେଇକିନା। ଏବେ ଚୁପଚାପ ଧୀରେ ରହିବାକୁ ପଡ଼ୁଛି ଘରେ, କ'ଣ କରିବା? ଏମିତି ନୁହେଁ ଯେ ଏପଟେ ଯିବାନି, ସେପଟେ ଯିବାନି, ଏଇଟା କରିବାନି, ସେଇଟା କରିବାନି, କେବେ ମୋତେ କୁହନ୍ତିନି ତାଙ୍କ ତରଫରୁ। ତାଙ୍କେ ନାଇଁ ଯିବା କି ଭଲ ମନ୍ଦ ଯାହା ବି। ତ ବର୍ତ୍ତମାନ ସାଙ୍ଗମାନେ, ଏବେ ଆମର କାମ ସରିଲା, ଏବେ ତ ଆମେ ପୁଣି ରିଟର୍ଣ୍ଣ ହେଉଛୁ। ଆଉ ଚାଲି ଚାଲି ଯାଉଛୁ, ଖରା ତ ହେଉଛି, ଚାଲି ଚାଲି ଯାଉଛି। ପୁଣି ଆଉଥରେ ହେ ଭଗବାନ, ଆମ୍ବୁଲାନ୍ସ ଗାଡ଼ି ଦେଖିଲେ କି ଲାଗିଯାଉଛି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲି ଚାଲି ଯାଉଛୁ। ଗୋଟେ ଥର ଆସିଥିଲୁ, ଭୋଜି ଖାଇବା ପାଇଁ ଆସିଥିଲୁ, ଏଠିକି ଆସିଲୁ। ଏଇଠୁ ଆସିକିରି କୋପଟେ ଯିବୁ ବୋଲି କହିଲେ, ଏପଟେ ଏପଟେ ପଳେଇଥିଲୁ। ଏପଟେ ପୁଣି ଆଉଥରେ ଏପଟେ ଗଲୁ। ଏପଟେ ଯାଇକିନା ତାଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କ ସେ ସାଙ୍ଗ ସେଇଠି ଥିଲେ। ଭୋଜି ଖାଇକି ଆଉ କାହିଁ, ଭୋଜି ମୋତେ ବେଶୀ ପ୍ରିୟ। ଯେଉଁଠି ବି ଭୋଜି ହୁଏ, ମୋତେ ନିହାତି ଭୋଜି ଖାଇବାକୁ ନିଅନ୍ତି। ଭୋଜି ଖାଇବାକୁ ଆସିଥିଲୁ ଏଠି। ଆଉ ଏଇଟା ବି ତାଙ୍କେ ଯେଉଁଠି ବି ଭୋଜି ରାନ୍ଧନ୍ତି, ଏମିତି ତାଙ୍କର ଯେଉଁ ଅଫିସରେ ଯାହା ବି ହୁଏ, ଆଙ୍କେ ରୋଷେଇଆ ଭଲ କରନ୍ତି। ରୋଷେଇ କରିଥିଲେ ଯାହା ବି କରନ୍ତି, ମୋ ପାଇଁ ନିହାତି ଆଣିଥିବେ, ଝିଅ ପାଇଁ ମୋ ପାଇଁ ଧରିକି ଆସନ୍ତି। ଆସିଲେ ଟିକେ ବି ନା ଟିକେ ଯେଉଁଠି ବି ହଉ, ଯାହା ବି ବନାନ୍ତୁ, ସବୁଥିରୁ ଆଣି ଦେଇଥିବେ। ଏପଟେ ତ ବସ୍ ବି ଏତେ ନୁହଁ। ଆମ ଗଞ୍ଜାମ ପଟେ ଯେମିତି ଗୋଟେ ଅଧଘଣ୍ଟାଏ, ଘଣ୍ଟାଏ ଘଣ୍ଟାଏ ଗୋଟେ ବସ୍ ଥାଏ, କିନ୍ତୁ ଏପଟେ ତ ସେମିତି ବସ୍ ନାହିଁ। ଟାଇମ୍ ଅନୁସାରେ ବସ୍। ପୁଣି ସନ୍ଧ୍ୟା 4ଟାରେ ଅଛି ନା କ'ଣ ବସ୍, ତ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଜଗି ପାରିବାନି। ଏବେ ବର୍ତ୍ତମାନ ଘଣ୍ଟେ ହେଲା। ଦେଖିବା, ଯଦି ହୋଟେଲ ଅଛି, ହୋଟେଲରେ ତ ଖାଇ ଦେଇକି ବାହାରିବା। ଅଟୋ ଫଟୋ ଦେଖିବା, ଅଟୋ ଦେଖିକିନା ବାହାରିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଟୋରୁ, ହଁ, ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଏବେ ମେନ୍ ରୋଡ଼କୁ। ଅଫିସରୁ ଆସିଲୁ, ଏବେ ଯିବା କୋଉଠି ଖାଇଦେବା ଟିକେ। ହାତ ଦା, ହାତ ଦା ବାପାର। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଲୁ, କୋଉଠି ହୋଟେଲ ଅଛି।
ସାଦା ଗୋଟେ ପିସ୍ ଦେବ, ଗୋଟେ ପିସ୍ ଖାଇବ, ତାପରେ ଗୋଟେ ହୋଟେଲ।
ତ ଦେଖୁଛନ୍ତି ସାଙ୍ଗମାନେ, ଆମେ ତ ଆସିକି ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଯିବା ଖାଇଦେବା। ତ ଖାଇସାରିଲା ପରେ ପୁଣି ବାହାରିବା କ'ଣ କରିବା। କେମିତି ତ ମୋତେ ଟିକେ ପାଣି ଦେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇଦେବା। ପୁରା ପାସେଞ୍ଜର ଫୁଲ୍ ଅଛି। ଆଉ ଆପଣ ହେଲେ ଆସନ୍ତୁ।
ସାଙ୍ଗମାନେ, ଆସିଗଲା ଆମର ଖାଇବା। ବର୍ତ୍ତମାନ ଆମେ ଖାଇଦେବୁ। ଅଛି ନାଇଁ, ଥାଉ, ଏତିକି ଭାତ ଖାଇ ହେବ। ସାଙ୍ଗମାନେ ଦେଖନ୍ତୁ, ବାବାର ଝିଅ ତ ଖାଇ ବସିଛନ୍ତି। ମୁଁ ଖାଇକିରି ଉଠି ପଡ଼ିଲି ବର୍ତ୍ତମାନ। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ଖାଇସାରିଲୁ। ଖାଇସାରି ବସି ରହିକି କ'ଣ ହେଲେ ବାନ୍ତି ଲାଗୁଛି ତ ବୋଲି କହିକି ଆମେ ଏବେ ଗୋଟେ ସ୍ପ୍ରାଇଟ୍ ପିଇଦେବା। ସ୍ପ୍ରାଇଟ୍ ଆଣେ। ନାଇଁ, ସ୍ପ୍ରାଇଟ୍ର ଦୁଇ ତିନିଟା ଆଣନ୍ତୁ। ସ୍ପ୍ରାଇଟ୍ ଆଣନ୍ତୁ 10 ଟଙ୍କିଆ। ସ୍ପ୍ରାଇଟ୍ ଦିଅନ୍ତୁ। ଆମ ଆଜ୍ଞା, କୋଉଟା ତୁ ଏଇଟା ନେବୁ? ପିଇବୁ ତ? ଆଉ ତାକୁ ଏଇଟା ଦେଇଦିଅନ୍ତୁ। ଆପଣ କ'ଣ ପିଇବେ? ମୋତେ ସ୍ପ୍ରାଇଟ୍ ଗୋଟେ ଦିଅନ୍ତୁ। ଗୋଲାପଜାମୁନ ଦେଖନ୍ତୁ, ଗୋଲାପଜାମୁନ ଖାଇବାକୁ ଇଚ୍ଛା ହେଉଛି ଯେ, କିନ୍ତୁ ନାଇଁ ଆଜ୍ଞା। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଖାଇ ପିଇକିନା ବାହାରି ପଡ଼ିଲୁ। ଆଉ ଗୋଟେ କଥା କହିବି ତ, ଆମେ ଯେତେବେଳେ ମେଡ଼ିକାଲ ମାଲକାନଗିରି ଆସୁ, ତ ଏ ଦେଖୁଛନ୍ତି ମେଡ଼ିକାଲ ଷ୍ଟୋରଟା, ଏଇଠୁ ଭାଇ ସବୁବେଳେ ମେଡ଼ିସିନ ନିଅନ୍ତି। ଏଇଠୁ ମେଡ଼ିସିନ ନିଅନ୍ତି କିମ୍ବା ଫୋନ୍ କଲେ ମେଡ଼ିସିନ ପଠାଇ ଦିଅନ୍ତି। କ'ଣ କରିବା, ମେଡ଼ିସିନ ପତ୍ର ନେଇଥିଲେ ସେଦିନ ଗୁରୁବାର ଦିନ ଯାଇଥିଲେ, ମେଡ଼ିସିନ ଖାଇନାହାନ୍ତି। ସେ ମେଡ଼ିସିନ ସେମିତି ଥିଲା, ସେ ମେଡ଼ିସିନ ଫୋପଡ଼ା ହେଲା। ତ ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ଖରା। ତ ଏବେ ବସ୍ ତ ନାହିଁ ଏପଟେ, ଅଟୋ ହିଁ ଦେଖି ଯିବାକୁ ପଡ଼ିବ। ଧଳା ପାରା। ତା ଖୋଲିକି ଧରିଛ କ'ଣ, ପିଉନୁ? ତ ଅଟୋକୁ ପଚାରିବା, ଦେଖିବା ଅଟୋ କୋଉଠିକି ଯାଉଛି, ତାକୁ ଦେଖି ବାହାରିବା ଅଟୋ ଯାଉଛି ନା ନାହିଁ। ଆଉ ଇଏ ତ ବସ୍ ଯିବା ପାଇଁ ଜମା ରାଜି ନାହିଁ। ବସ୍ ଗଲେ କ'ଣ ହେଉଛି, ବାନ୍ତି ବାନ୍ତି ତାକୁ ଲାଗେ, ତ ସେଥିପାଇଁ ସେ ବସ୍ ଯିବା ପାଇଁ ନାରାଜ। ଆଉ ଏଇଠି ଆସିଲେ ଯେତେବେଳେ ହେଲା ଆମେ ରୋଲ୍ ଖାଇକି ଯାଉଥିଲୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଟୋ ମିଳିଗଲା, ଆସିବୁ ଯିବା।
କଣ ହେଲା? ତମର ଗାଡି ଭର୍ତ୍ତି ହେଇଛି, କେମିତି ଆମକୁ ବସେଇବ? କେତେ ଲୋକ ବସେଇବ? ଆଉ ଟିକେ ଯ।
ବର୍ତ୍ତମାନ ଆମେ ଅଟୋରେ ବସିଗଲୁ। ଏବେ ବର୍ତ୍ତମାନ ଛାଡ଼ିବ କି ନାହିଁ କ'ଣ ଏବେ।
ନା।
ତ ସାଙ୍ଗମାନେ ଦେଖନ୍ତୁ।
পিঠের উপরে থাও তোমার জিনিস। আরে না, যাবে না।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏବେ ଅଟୋ ଛାଡ଼ିଲା ଆଉ ଆମେ ତ ସବୁ ପାସେଞ୍ଜର ଫୁଲ୍, ଖାଲି ବି ନାହିଁ ପାସେଞ୍ଜର। ଆଗରେ ତିନି ଜଣ ବସିବା କଥା, ଆଗରେ ଚାରି ଜଣ। ଆଉ ଆମେ ତ ବର୍ତ୍ତମାନ ଏଇଠି ଭର୍ତ୍ତି ସବୁ ପାସେଞ୍ଜର ଅଛୁ। ଆଉ ଅଟୋ ଦେଖୁଛନ୍ତି, ଅଟୋ ଛାଡ଼ିଲା, ବର୍ତ୍ତମାନ ଆମେ ଚାଲିଲୁ।
ଏତେ ବସ୍, ଏତେ ଗାଡ଼ି ହେଲେ ବି ଏତେ ଗହଳି।
ୟୁଟ୍ୟୁବର।
ହାଇ କରିଦେ ତ, ହାଇ କରିଦେ।
ଫୋନ ଦିଅ।
ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ମୋ ସବସ୍କ୍ରାଇବର ଆଉ ସବୁ ବସିଛୁ।
एक नंबर, एक नंबर से गांव जाएंगे, 104।
ଗୋଟେ ଚ୍ୟାନେଲ है, ଚ୍ୟାନେଲ
नहीं तो मर गया, मल्ली तो मर गया। उसका भाई इधर है ना, 11 नंबर।
11 नंबर।
एक मर गया, एक उधर है।
ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ସେଠି ଆମେ କୋଳି ଅଛି ଏଇଠି ଅଛନ୍ତି। ତ ମୋତେ ଆଗେ ଦୁଇଟା କୋଳି ଦେଲେ, ତ ସେ ତିନିଟା କୋଳି ମୁଁ ଖାଇଦେବି ହେଲା।
आप निकालिए, मेरे को आता नहीं, निकालिए, हम खाए।
ହେଲା ଝିଅ।
खाने का चीज कौन मना करेगा?
ନେ।
तुम खाओ।
ବାବୁ।
तुम खाओ।
अच्छा ला।
ଖାଇବୁନୁ?
ନେବୁନି। ଆମେ
ଆଗରେ ନେ। ନେ।
खा लो।
ହଁ, ଲ।
कुछ पिंदा है।
ସାଙ୍ଗମାନେ, ବର୍ତ୍ତମାନ ଆମେ କୋଳି ବାଣ୍ଟି ବାଣ୍ଟି ଏଠି ଖାଇଦେବୁ।
ରେ ଭଦ୍ରଲୋକ, ଆରେ ଭଦ୍ରଲୋକ ले बढ़िया।
पीने के लिए आगे देखना, दुकान खुला है, पीने के लिए नहीं रखा।
ଏଇଠି ଅଛି ଏଇଠି ଦୋକାନ ଅଛି ଏଇଠି। ତ ସାଙ୍ଗମାନେ, ଦେଖନ୍ତୁ କୋଳି ବର୍ତ୍ତମାନ ଆମେ ସମସ୍ତେ ଖାଇଦେବୁ, ବାଣ୍ଟି କୁଣ୍ଟି କିଛି ସବୁ ଖାଇଦେଲୁ।
पूरा डब्बा खाली कर देंगे, दीपावली है ना।
भूखा है।
भूखा नहीं, फ्रूट खाना अच्छा होता है।
सुबह से कुछ नहीं खाया, खाएंगे, भूख लगा, खा लिया। खा लो, खा लो, खा लो, खा लो, माता जी है ना। खाएगा नहीं।
माता का क्या है, पिता का है, पता नहीं किसका है। और उसका गाली
हेलो, मोबाइल को କଣ କରୁଥିଲ ମୋ ମୋବାଇଲ?
ଖୋଲ, ଖୋଲ। ବାହାରିବ କାରଣ।
हैक हो गया मेरा।
ହଁ, ତମର ଫୋନ୍ କ'ଣ ଇଏ ଅଛି ନେ, ବାହାରିଛି ଦେଖ।
बंद करना।
ଟଚ୍ କର, ଟଚ୍ କର। ତମର ସେପଟେ ଗୁଗଲରେ ଇଏ ହେଇଯାଇଛି, ତମର ବନ୍ଦ କରିଦେଇଛି ୟୁଟ୍ୟୁବ। ତ ସାଙ୍ଗମାନେ, ଦେଖନ୍ତୁ, ଏବେ ଆ ଦେହରେ ଭିଡ଼ିଓ ଦେଖୁଛନ୍ତି।
ଏ ସାଇଡ୍ ଅଛି ଭାଇ, ଏ ସାଇଡ୍ରେ ଗୋଟେ ପେଟି।
नहीं ମ୍ୟାଡ଼ାମ।
फ्रूट निकाली।
ହଁ, ଏଇଟା ଏପଟେ, ଏପଟେ। ସେଟା ଏଇଟା ନା, ଏପଟେ, ଏପଟେ। ହଁ, ସେ ଲାଷ୍ଟ ଗୋଟେ ପେଟି ଛୋଟଟା।
क्या है इसमें बाबू? खोल के दिखाता फिर भी।
କାଢ ନା, ଏରକମ କାଢା ভালো না।
চুপ করো, আমার গলা শুকায় যাচ্ছে।
ভালো না, না খারাপ, বেশি খারাপ ওটা।
ভালো না তো বাড়ি যাই হবে।
তোমার জন্য কি ওভার খাই খাই।
আর উঠে না। ভোক করে ମରି ଯାଉଛି, ভালো না କହୁଛ, ଗାଡି ତ ରଖିବନି।
ହେଲେ ଲୋକ ସେଟା ବେପାର କରିବାଟା, ତମେ ତାପରେ ପେଟ ମାରିକିରି ଖାଇବ କି?
ଲାଭଟା ଖାଉଛି।
ପଡ଼ିଯିବ।
ভালো না, কারো না।
ভালো ভালো। আছে।
हमको गर्मी लग रहा है, वो बोलिए। ये ऑटो वाला कितना गुस्सा है, इतना को लोग कोई लेता है क्या, वो बोलिए।
उसके बारे में नहीं बोलना चाहिए।
और हम अंगूर दूध दूध के खा लिए।
छोड़ के क्या किया, अब बोलिए ना।
मैं नहीं ना बोलना चाहती ऐसे।
ଆସେ।
আম্বা করে তাহলে নিয়তি আনছে নাকি?
ଖାଇବ। ତ ସାଙ୍ଗମାନେ, ଦେଖନ୍ତୁ, ସମସ୍ତ ମୁହଁ ଫେସ୍ ଚେଞ୍ଜ ହେଇଯାଇଛି। ଆଉ ଭୋକ ଉପାସକୁ ସମସ୍ତ ମୁହଁ ଫେସ୍ ଚେଞ୍ଜ, ସମସ୍ତେ ନ ଖାଇ ପିଇକି ଯାହା କାମ ସିଏ ଆସିଥିଲେ। ବର୍ତ୍ତମାନ
पिकनिक मना के आ रहे हैं।
ପିକନିକ୍, ଆଚ୍ଛା।
अंगूर का पिकनिक।
अंगूर का पिकनिक है। ସାଙ୍ଗମାନେ, ସମସ୍ତ ସହିତ ଦୋସ୍ତ କଥା ହିଁ ଦରକାର, ସମସ୍ତ ସହିତ ସାଙ୍ଗ ହେବା ଦରକାର। ଚିହ୍ନା ହଉ ଅଚିହ୍ନା ହଉ, କାହା ସହିତ ହସିକି ପଦେ କଥା ହେଇଗଲେ ଆମର ତ ପଇସା ସରିଯିବ ନା। ସମସ୍ତ ସହିତ ମିଶିକି ରହିବା, ମିଶିକି ଚଳିବା, ମିଶିକି କଥା ହେବା, ତ ସେଇଟା ହିଁ ସବୁଠୁ ବେଟର୍। ଚିହ୍ନା ହଉ ଅଚିହ୍ନା ହଉ, ସମସ୍ତ ସହିତ ଖୁସିରେ କଥା ହେଇଗଲେ ତ ସେଇଟା ହିଁ ସବୁଠୁ ଭଲ କଥା। ଏପଟେ ତ ଧାନ କଟାକଟି ଚାଲିଲାଣି।
ଏରିଆଟାକ। ଏ ହାତ ବାହାରୁ ନାହିଁ। ପାହାଡ଼ ଏରିଆ, କିନ୍ତୁ ଏହି ଜାଗା ହିଁ ଭଲ ଲାଗେ। ଯେତେବେଳେ ମନ ଖରାପ ଥାଏ, ଯଦି ସୁନସାନ ଜାଗାକୁ ଟିକେ ଆସିକି ବସିବ ମୋତେ ବହୁତ ଭଲ ଲାଗେ। ଆଉ ସେ ଦୋକାନ ବସିଛେ, ବାବା ତ ସେଠି ବସିଛନ୍ତି। ବର୍ତ୍ତମାନ ଖାଲି ହେଇଗଲା, ଏବେ ଆମେ ଏଇଠି ବସିଛୁ। ଏ ରାସ୍ତାଟା ଆମ ଗାଁକୁ ଯିବା ପାଇଁ ରାସ୍ତା, ଏଇଟା ଗୋଟେ ରାସ୍ତା। ସାଙ୍ଗମାନେ, ବର୍ତ୍ତମାନ ଏଇଟାକୁ ତ ଭାଲୁ ବି ଆସେ। ବାବା ହେରିକା ତାଙ୍କ ମଣୁଗାରେ ଆସନ୍ତି ନା, ମଣୁଗାରେ ଆସିଲେ ଦେଖନ୍ତି, ଏପଟେ ଭାଲୁ ବି ଆସେ।
हमारे का मार्केट छोड़ देना बेटा।
ଗୁରୁପ୍ରିୟା ସେତୁ ବର୍ତ୍ତମାନ ତ ବୁଲିବାକୁ ଯାଇଥିଲୁ, ଲାଷ୍ଟ ଥିଲା ଆମର ବୁଲାବୁଲି।
ମମ୍ମି ଦେଖେ।
ଗୁରୁପ୍ରିୟା ଇଏ ହେଉଛି
ଚିତ୍ରକୋଣ୍ଡା।
ହଁ, ଏ ଡ୍ୟାମ୍ଟା ଉପରକୁ ତ ଯିବୁ କହିଲେ, ଯେଉଁ ଦେଖିପାରୁଛନ୍ତି।
ଆମେ ଯାଇଥିଲୁ ଚିତ୍ରକୋଣ୍ଡା।
ଡ୍ୟାମ୍କୁ ଯିବୁ କହିଲେ, କିନ୍ତୁ ଯାଇନୁ। କିନ୍ତୁ ବୁଲିବାକୁ ଏତିକି ଯାହା ଲେଖା ହେଇଛି, ଆମେ ବୁଲାବୁଲି କରିକି ଆସିଛୁ। ଗୁରୁପ୍ରିୟା ସେତୁ ସେଟା କ'ଣ ଅଛି? ଡକ୍ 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 କେତେ ସୁନ୍ଦର ଦେଖି ଚାଲୁଛି। ଡକ୍ କେତେ ଅଛି, କୁକୁଡ଼ା ପରି ନା। ତାପରେ ଯାଇଥିଲୁ ସବୁ ବୁଲାବୁଲି କରିକି, ଭାଇ ତ ବୁଲିକି ଆମକୁ ଆଣିଥିଲେ। ଗୁରୁପ୍ରିୟା ସେତୁ ଯାଇଥିଲୁ ଆଉ ଡ୍ୟାମ୍ ଯାଇଥିଲୁ, ବୁଲାବୁଲି କରିକି ଆସିଥିଲୁ।
ଏ ଚପଲ ଯାକ।
ଆଉ ତ ସକାଳ କେତେଟା ଗଲୁ? 9:30, 9ଟାରେ ଗଲୁ। ବର୍ତ୍ତମାନ ଏବେ ଆସିକିରି 4ଟା ପାଖାପାଖି ହେଲାଣି। ଆଉ ତ ଆମେ ଆସିକି ପହଞ୍ଚିଲୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଓହ୍ଲିଗଲୁ। ଆଙ୍କେ ଛୋଟ ପିଲାକୁ ଟିକେଟ୍ ନେବା ପାଇଁ କହୁଛନ୍ତି, ତ ଆକୁ ବି ଟିକେଟ୍ ନେବା, ହାଫ୍ ଟିକେଟ୍ ଗୋଟେ ନେବା। ଆକୁ 10 ଟଙ୍କା ଦିଅନ୍ତୁ। ତ ଆଉ ଓହ୍ଲି ପଡ଼ିଲୁ, ବର୍ତ୍ତମାନ ପଳେଇ ଆସିଲୁ। କେତେ ଟଙ୍କା କାଟିଲେ ଭାଇ? ଭାଇ, କେତେ ଟଙ୍କା କାଟିଲେ?
ତାଙ୍କର 50 କାଟିଲି, ତମର 60 କାଟିଲି।
ଆଗକୁ ପୁଣି 50 ଟଙ୍କା କାଟିବେ। ସାଙ୍ଗମାନେ ଦେଖନ୍ତୁ, ଆକୁ 50 ଟଙ୍କା କାଟୁଛନ୍ତି। ଫାଇନାଲ କଣ ଯେ ବାଇ। ତ ସାଙ୍ଗମାନେ, ସେମାନେ ଚାଲିଲେ ଆଉ ତ ବାବା ମୁଁ ଓହ୍ଲିଲୁ, ଓହ୍ଲିକି ଚାଲିବୁ। ଆଗକୁ ପଇସା ନଥିଲେ, ଅଟୋ ବାଲା ଆଗ ପଇସା ନେଲା, ପଇସା କିଏ ନେଉନଥିଲା। ଆମେ ବି ଏବେ ଆସିଲୁ, ସେମାନେ ପଛରେ ଆସିକି ଏବେ ପହଞ୍ଚିଲେ, ଆମେ ଆଗରେ ଆସିକି ଏବେ ପହଞ୍ଚିଲୁ। ସାଙ୍ଗମାନେ, ଇଏ ପୁଣି ବାଣ ନେବ, ବାଣ ନେବା ପାଇଁ ଆସିଲା। ଆଉ ଆଙ୍କ ଦୋକାନରୁ ବାଣ ନେବା ଅଛି କି ନାହିଁ? କାଇଁ? କାଇଁ ଭାଇ, ବାଣ ଅଛି? ଆଉ ରସୁଣ ବାଣ ଅଛି?
ସେଇଟା ନାଇଁ, ଆସିବ।
ରସୁଣ ବାଣ ନାହିଁ।
ଆସିବ ସେଇଟା, ମୁଁ ଆଜି ଦେଖୁଛି, ଯଦି ବଜାର ମିଳିଲା ଆଣିବି।
ସାଙ୍ଗମାନେ, ଆଜି ହେଉଛି ଧନ୍ୱନ୍ତରୀ ଜୟନ୍ତୀ। ତ ଏ ଝାଡ଼ୁଟା ଭାଇ କହିଥିଲେ ଆର ବର୍ଷ ଆଣିବା ପାଇଁ, ତ ଝାଡ଼ୁଟା ଆଣିଥିଲେ। ଝାଡ଼ୁ ତ ଝାଡ଼ୁ ଅଛି, ମଣିଷ ତ କୁଆଡ଼େ ଯାଇଛନ୍ତି ହେରି। ତ ମୋ ପାଇଁ ଗୋଟେ ନାକର ଆଣିଥିଲେ, ସୁନାର ନାକର ଆଣିଥିଲେ ଆଉ ଏ ଝାଡ଼ୁଟା ଆଣିଥିଲେ। ତ ଝାଡ଼ୁଟା ବର୍ଷେ ହେଇଗଲା, ତାକୁ ତ ଭାଇ ଥିଲେ ହିଁ ମୁଁ ମିଶେଇ ଦେଇଛି ଝାଡ଼ୁଟା। ଆଉ ଗୋଟେ ନାକର, ତ ନାକଟା ମୁଁ ଲଗେଇଛି ବି, ସେ ନାକଟା, ଏ ଝାଡ଼ୁଟା ଆଣିଥିଲି। ତ ଆଜି ଲୋକମାନେ ସବୁ ଯେତେବେଳେ ଝାଡ଼ୁ ନେଉଥିଲେ, ସେଇଟା ମୁଁ ଭାବୁଥିଲି ଝାଡ଼ୁ କଥା ଯେ ଝାଡ଼ୁ କିଣିକି ଆଣିଥିଲେ ବୋଲି କହିକିନା।
ଫକା ହେଇକି ମାଡ଼ ହେଇଯାଇଛି।
କେମିତି ମାଡ଼ ହେଲା? କ'ଣ କରୁଛ ହେ? କିଏ?
ଛେ।
କେଥର ଲିକି ଚକ ସାରିଲାଣି? ଦିଥର ହେଲେ ମୁଁ ଛୁଉଁଛି।
ମୁଁ ଗାଧଉଛି ଯେ ଗାଧଉନାହିଁ।
କୁଆଡ଼େ ଯାଇଥିଲ ମାଉସୀ? ସେ ଘରେ ଯାଇଥିଲ? ହଁ। ସେ ଘରକୁ ଯାଇଥିଲେ।
ଡାକି ଆସିବା।
ହସନା କାଇଁ? ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସାଙ୍ଗମାନେ ତ ଖେଳୁଛନ୍ତି। କ'ଣ ତମେ ଚୁପଚାପ ପୁରା ଗୁମସୁମ? କାହିଁକି ମାଡ଼ ହେଇଯାଇଛି? କାଇଁ ତେଜୁ, କେମିତି ମାଡ଼ ହେଲା? ଓହୋ। ଦୁଷ୍ଟ ହଉଥିଲା କି ରିହାନ? ଦୁଷ୍ଟ ହଉଛୁ ନା ନାଇଁ ତୁ ଆଉ? ଆଁ ରିହାନ, ଦୁଷ୍ଟ ହଉନି, ଭଲ ପିଲା ହେଇଗଲୁଣୁ? ଆଁ, ଭଲ ପିଲା ହେଇଗଲୁଣୁ କିରେ? ତୋ ମା କାଇଁ ରେ ରିହାନ? କ'ଣ କରୁଛି ତୋ ମା ଘରେ? ରୋଷେଇ କରୁଛି? ରୋଷେଇ କରୁଛି ତୋ ମା? ଏ ତୁ ଗାଳି କରୁଛୁ ନା ନାଇଁ ରେ? ଆଉ ଗାଳି କରୁନୁ, ଭଲ ପିଲା ହେଇଗଲୁଣୁ ନା? ଓହୋ, ଭଲ ପିଲା ହେଲେ ଭଲ ନା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଚାରି ଜଣ ବସିଛନ୍ତି ଆଉ ହସନା ତ ଶୋଇପଡ଼ିଛି। କିଏ? ଲିକି। ଏ ମାଡ଼ ହେଲା ନା? ଦେଖ, ଗୋଡ଼ ମାଡ଼ ହେଇଗଲା ନା? ଦେଖ, ମାଡ଼ ହେଇଥିବ ଲିକି, ଭଲସେ ଦେଖ, ଗୋଡ଼ ମାଡ଼ ହେଇଯିବ ମାତ୍ର ଏଇଠି। କାଇଁ ଲିକି, ଦେଖ। ଦେଖିକିରି ହେଲା। ଏ ବାଦୁଡ଼ି। ସାଙ୍ଗମାନେ ଦେଖନ୍ତୁ, ମାଧୁରୀ ପଳେଇ ଆସିଲା। କ'ଣ ଦେଖା ନାହିଁ ତମର? ହଁ, ଦେଖନ୍ତୁ, ଇଏ ହେଉଛି କାଳୁ। କାଳୁ ଏନା ଏନା, ବୁଲେଟ ବୁଲେଟ। କ'ଣ ହେ, ଦେଖା ନାହିଁ? ଏଇ ବାଦୁଡ଼ି, କ'ଣ ଦେଖା ନାହିଁ?
ଦେଖା ନାହିଁ, ରାନ୍ଧୁଛି ପା।
ରାନ୍ଧୁଛ? କ'ଣ ରୋଷେଇ ସରିଲା କି ବାଦୁଡ଼ି? ସରିନି?